ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ ଯେ ଭାଇ, କେଉଁ ଚ୍ୟାନେଲ୍ ପାଇଁ କେଉଁ କାଟେଗୋରୀ ସିଲେକ୍ଟ କରିବା ଉଚିତ, ଆମକୁ ଟିକେ ଜଣାଇ ଦିଅନ୍ତୁ। ଆପଣଙ୍କ କମେଣ୍ଟ ପାଇ ମୁଁ ଏ ଭିଡ଼ିଓ ବନାଉଛି। ଦେନ୍ ଆପଣମାନେ ଜମା ବି ଭିଡ଼ିଓଟିକୁ ମିସ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ। ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଯାଇପାରେ, ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଦେନ୍ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, କାଟେଗୋରୀ କାହାକୁ କୁହାଯାଏ ବା କାଟେଗୋରୀ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିନାହାନ୍ତି, ଦେନ୍ ମୁଁ I ବଟନରେ ଦେଇଦେଉଛି, ଆପଣମାନେ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଟେକ୍ନିକାଲ ଓଡ଼ିଶାକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସେଇ କଥା ପୁଣି ଥରେ କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ କିମ୍ବା ଟେକ୍ ରିଲେଟେଡ୍ କିଛି ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି ମୁଁ ଆପଣମାନଙ୍କୁ 15ଟି କାଟେଗୋରୀ ବିଷୟରେ ଜଣାଇବା ପାଇଁ ଟ୍ରାଏ କରିବି। ଆଜିର ପ୍ରଥମ କାଟେଗୋରୀ କ'ଣ ରହୁଛି? Film and animation. ଏଥିରେ ଦୁଇଟି କାଟେଗୋରୀ ରହୁଛି, ଫିଲ୍ମ ଆଣ୍ଡ ଆନିମେସନ୍। ଫିଲ୍ମରେ କ'ଣ ରହୁଛି? ଆପଣମାନେ ଏଥିରେ ମୁଭି ଅପଲୋଡ଼ କରିପାରିବେ, ମୁଭିର କିଛି ପାର୍ଟ ଅପଲୋଡ଼ କରିପାରିବେ, କିଛି ଟ୍ରେଲର ଅପଲୋଡ଼ କରିପାରିବେ କିମ୍ବା ମୁଭିର କିଛି ସିନ୍ସ ଅପଲୋଡ଼ କରିପାରିବେ। ଆଣ୍ଡ ଆନିମେସନ୍, ଆନିମେସନ୍ରେ କ'ଣ ରହୁଛି? ଏଥିରେ ଆନିମେସନ୍ ଭିଡ଼ିଓ ଅପଲୋଡ଼ କରିପାରିବେ। ଦେନ୍ ଆଉ ଗୋଟେ କଥା କହି ରଖୁଛି, ଏହି ଫିଲ୍ମ ଆଣ୍ଡ ଆନିମେସନ୍ କାଟେଗୋରୀ କେଉଁମାନେ ପ୍ରାୟତଃ ୟୁଜ୍ କରନ୍ତି? ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଏହି ଫିଲ୍ମ ଆଣ୍ଡ ଆନିମେସନ୍ କାଟେଗୋରୀକୁ ୟୁଜ୍ କରିଥାନ୍ତି। ଦେନ୍ ନେକ୍ସଟ କ'ଣ ରହୁଛି? ଅଟୋ ଭେହିକିଲ୍। ଏହି ଅଟୋ ଭେହିକିଲ୍ କାଟେଗୋରୀରେ କ'ଣ ରହୁଛି? ଦୁଇଟି କାଟେଗୋରୀ ରହୁଛି, ଯେଉଁଥିରେ କି ବଡ଼ ବଡ଼ ବାଇକ୍ କମ୍ପାନୀ ହେଉ କିମ୍ବା କାର୍ କମ୍ପାନୀ ହେଉ, ତାଙ୍କର ଯେଉଁ ବାଇକ୍ ନ୍ୟୁ ଆସିଥାଏ କିମ୍ବା କାର୍ ନ୍ୟୁ ଆସିଥାଏ, ସେଥିରେ ତାର ଭିଡ଼ିଓ ବନେଇ ଏଇ କାଟେଗୋରୀ ଦ୍ୱାରା ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଭେହିକିଲ୍ରେ କ'ଣ ରହୁଛି? ଗାଡ଼ି ଘୋଡ଼ା, ଯେମିତିକି ଟ୍ରକ୍, ବସ୍, ଯେଉଁ ସବୁ ଗାଡ଼ି ରହୁଛି, ତାର ଭିଡ଼ିଓ ବନେଇ ଏଇ କାଟେଗୋରୀ ଦ୍ୱାରା ଆମେ ଭିଡ଼ିଓକୁ ଅପଲୋଡ଼ କରିପାରିବା। ଦେନ୍ ନେକ୍ସଟରେ କ'ଣ ରହୁଛି? ମ୍ୟୁଜିକ୍। ଏହି ମ୍ୟୁଜିକ୍ କାଟେଗୋରୀ ଦ୍ୱାରା ଆପଣମାନେ କ'ଣ ଅପଲୋଡ଼ କରିପାରିବେ? ଯେମିତିକି ଆପଣମାନେ ଗୋଟେ ମ୍ୟୁଜିକ୍ ତିଆରି କରୁଛନ୍ତି କିମ୍ବା ଆପଣମାନେ କୌଣସି ମ୍ୟୁଜିକ୍ ଯନ୍ତ୍ର ବା ତବଲା କିମ୍ବା ହାରମୋନିୟମ, ଏମିତି କିଛି ଯନ୍ତ୍ର ମ୍ୟୁଜିକ୍ର ଗୁଡ଼ାକ ଯଦି କିଣୁଛନ୍ତି, ମ୍ୟୁଜିକ୍ ଯନ୍ତ୍ର ଗୁଡ଼ାକର ଅନବକ୍ସିଂ କିମ୍ବା ମ୍ୟୁଜିକ୍ ଜିନିଷ ନୂଆ ଆସିବ, ଏଥିରେ ତାର ଭିଡ଼ିଓ ବନେଇ ଏଇ କାଟେଗୋରୀ ଦ୍ୱାରା ଆମେ ଭିଡ଼ିଓକୁ ଅପଲୋଡ଼ କରିପାରିବା। ନେକ୍ସଟ କାଟେଗୋରୀଟେ କ'ଣ ରହୁଛି? ପେଟ୍ସ ଆଣ୍ଡ ଆନିମାଲ୍ସ। ଏଇ କାଟେଗୋରୀ ଦ୍ୱାରା ଆପଣମାନେ କେଉଁ ଭିଡ଼ିଓ ବନେଇ ପାରିବେ? ଯେମିତିକି ଯେକୌଣସି ପଶୁପକ୍ଷୀଙ୍କର ଭିଡ଼ିଓ ବନେଇ ଅପଲୋଡ଼ କରିପାରିବେ। ଏମାନଙ୍କୁ କ'ଣ ପସନ୍ଦ ଖାଇବା ପାଇଁ କିମ୍ବା ଏମାନଙ୍କୁ କେଉଁ ରୋଗ ହୋଇଥାଏ, ତାଙ୍କ ବିଷୟରେ ଭିଡ଼ିଓ ବନେଇ ଏଇ କାଟେଗୋରୀ ଦ୍ୱାରା ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଦେନ୍ ନେକ୍ସଟ କ'ଣ ରହୁଛି କାଟେଗୋରୀ? ସ୍ପୋର୍ଟ। ଏଇ ସ୍ପୋର୍ଟ କାଟେଗୋରୀ ଦ୍ୱାରା ଆପଣମାନେ କୌଣସି ଜାଗାରେ ଖେଳର ଭିଡ଼ିଓ ଅପଲୋଡ଼ କରିପାରିବେ। ସ୍ପୋର୍ଟ ବିଷୟରେ ଯଦି କାହାକୁ ଆପଣମାନେ ଟ୍ରେନିଂ ଦେଉଛନ୍ତି, ତାହାର ଭିଡ଼ିଓ ଏଇ ସ୍ପୋର୍ଟ କାଟେଗୋରୀରେ ଅପଲୋଡ଼ କରିପାରିବେ। ଦେନ୍ ଆପଣମାନେ ଯେମିତିକି କ୍ରିକେଟ ଖେଳିବା ପାଇଁ ବ୍ୟାଟ୍ ବଲ୍ ଆଣୁଛନ୍ତି କିମ୍ବା ଆପଣମାନେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ବ୍ୟାଡ଼ମିଣ୍ଟନଟିକୁ ଆଣୁଛନ୍ତି, ତାର ଅନବକ୍ସିଂକୁ କରି ଏଇ ସ୍ପୋର୍ଟ କାଟେଗୋରୀ ଦ୍ୱାରା ତାର ଭିଡ଼ିଓକୁ ଅପଲୋଡ଼ କରିପାରିବେ। ନେକ୍ସଟରେ କ'ଣ ରହୁଛି? Travel and events. ଏହି କାଟେଗୋରୀ ହେଉଛି ଦୁଇ ଭାଗରେ ବିଭାଗ କରାଯାଇଛି, ଯେମିତିକି ଫିଲ୍ମ ଆଣ୍ଡ ଆନିମେସନ୍। ଦେନ୍ ପ୍ରଥମେ କ'ଣ ରହୁଛି? ଟ୍ରାଭେଲ। ଟ୍ରାଭେଲରେ କ'ଣ ରହୁଛି? ଆପଣମାନେ କୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି ଯଦି, ତାର କିଛି ଭିଡ଼ିଓ ଆପଣମାନେ କାଟେଗୋରୀରେ ଅପଲୋଡ଼ କରିପାରିବେ କିମ୍ବା କୌଣସି ଜାଗାକୁ ଯିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼େ, ତାର ଭିଡ଼ିଓକୁ ବି ଏଇ ଟ୍ରାଭେଲ କାଟେଗୋରୀରେ ଅପଲୋଡ଼ କରିପାରିବେ। ଆଣ୍ଡ ଇଭେଣ୍ଟସ୍, ଇଭେଣ୍ଟରେ କ'ଣ ଭିଡ଼ିଓ ଅପଲୋଡ଼ କରିବେ? ମାନି ନିଅନ୍ତୁ କୌଣସି ଜାଗାରେ ପ୍ରୋଗ୍ରାମ ଅର୍ଗାନାଇଜେସନ ହେଉଛି, ତାର କିଛି ଆକ୍ଟିଭିଟି ଭିଡ଼ିଓ ଆପଣ ବନେଇ ନେଉଛନ୍ତି, ଦେନ୍ ସେଇ ଭିଡ଼ିଓକୁ ଆପଣମାନେ କ'ଣ କରିବେ? ଇଭେଣ୍ଟସ୍ କାଟେଗୋରୀରେ ସିଲେକ୍ଟ କରି ଅପଲୋଡ଼ କରିପାରିବେ। ଦେନ୍ ଏହା ଥିଲା ଟ୍ରାଭେଲ ଆଣ୍ଡ ଇଭେଣ୍ଟ। ନେକ୍ସଟରେ କ'ଣ ରହୁଛି? ଗେମିଂ। ଯେମିତିକି ଆପଣ ଚାହୁଁଛନ୍ତି କିଛି ଗେମ୍ର ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ, ଦେନ୍ ଆପଣ ଏଇ ଗେମ୍ ଯେଉଁ କାଟେଗୋରୀ ଅଛି, ତାହାକୁ ସିଲେକ୍ଟ କରି ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ। ଦେନ୍ କ'ଣ ରହୁଛି? People and blog.
ପିପୁଲ୍ ଆଣ୍ଡ ବ୍ଲଗ୍ ବିଷୟରେ ତ ଆପଣମାନେ ଜାଣିଥିବେ। ଏହି କାଟେଗୋରୀ ଏମିତି ଏକ କାଟେଗୋରୀ ଯାହାକି ଆପଣମାନେ କାହା ବିଷୟରେ ଭିଡ଼ିଓ ବନେଇ ଏକ୍ସପ୍ଲେନ୍ କରିପାରିବେ ବା ଏହି କାଟେଗୋରୀ ସାହାଯ୍ୟରେ ଆପଣମାନେ କୌଣସି ସେଲିବ୍ରିଟିଙ୍କର ଭିଡ଼ିଓ ବନେଇ ଏହି କାଟେଗୋରୀ ଦ୍ୱାରା ଅପଲୋଡ଼ କରିପାରିବେ। ଆଣ୍ଡ ଆଉ ଗୋଟିଏ କଥା, ଏଥିରେ ଯଦି ଆପଣମାନେ କୌଣସି ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ବା କୌଣସି ୱେବସାଇଟ୍ ବିଷୟରେ କିଛି ବୁଝାଉଛନ୍ତି, ଏହି ପିପୁଲ୍ ଆଣ୍ଡ ବ୍ଲଗ୍ କାଟେଗୋରୀକୁ ସିଲେକ୍ଟ କରି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଦେନ୍ ଏଇଟା ହେଉଛି ବହୁତ ଫେମସ୍ କାଟେଗୋରୀ। ନେକ୍ସଟରେ କ'ଣ ରହୁଛି? କମେଡ଼ି। କମେଡ଼ି ବିଷୟରେ ଆପଣମାନେ ତ ଜାଣିଥିବେ। ଆପଣମାନେ ଯଦି କିଛି କମେଡ଼ି ଭିଡ଼ିଓ ବନାଉଛନ୍ତି, ଆପଣ ଏଇ କାଟେଗୋରୀକୁ ସିଲେକ୍ଟ କରି କମେଡ଼ି ଅପଲୋଡ଼ କରିପାରିବେ। ଦେନ୍ କ'ଣ ରହୁଛି? ଏଣ୍ଟରଟେନମେଣ୍ଟ। ଏହି ଏଣ୍ଟରଟେନମେଣ୍ଟ କାଟେଗୋରୀ ସାହାଯ୍ୟରେ ଆପଣ କ'ଣ ଅପଲୋଡ଼ କରିପାରିବେ? କୌଣସି ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କରିପାରିବେ, କୌଣସି ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରିପାରିବେ କିମ୍ବା କୌଣସି ସାଇରି ଆପଣ ବନେଇ ଏଇ ଏଣ୍ଟରଟେନମେଣ୍ଟ କାଟେଗୋରୀକୁ ସିଲେକ୍ଟ କରି ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଯେଉଁ ଭିଡ଼ିଓରେ ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଥିବେ, ସେଇ ଭିଡ଼ିଓକୁ ଆପଣମାନେ ଏଣ୍ଟରଟେନମେଣ୍ଟ କାଟେଗୋରୀକୁ ସିଲେକ୍ଟ କରି ଆପଣମାନେ ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ। ନେକ୍ସଟ କ'ଣ ଆସୁଛି? News and politics. Politics ବିଷୟରେ ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ ବିଷୟରେ ବି ଆପଣମାନେ ଜାଣିଥିବେ। ଏଥିରେ ଦୁଇଟି କାଟେଗୋରୀ ରଖାଯାଇଛି, news and politics. News video ଆପଣମାନେ ଅପଲୋଡ଼ କରିପାରିବେ ଏଇ କାଟେଗୋରୀ ଦ୍ୱାରା କିମ୍ବା ପଲିଟିକ୍ସର କିଛି ଭିଡ଼ିଓ ଆପଣମାନେ ବନେଇ ଏଇ କାଟେଗୋରୀ ସିଲେକ୍ଟ କରି ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ। ଏହା ଥିଲା ନ୍ୟୁଜ୍ ଆଣ୍ଡ ପଲିଟିକ୍ସର କାଟେଗୋରୀ। ଦେନ୍ ମୁଁ ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଆଗକୁ ମୋ ଚ୍ୟାନେଲରେ ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଜାରି ରହିବ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ୟୁଟ୍ୟୁବ୍ର ରିଲେଟେଡ୍ ଭିଡ଼ିଓ ଆପଣମାନେ ପାଇପାରିବେ। ନେକ୍ସଟ କ'ଣ ଅଛି? How to style. ଏଥିରେ how to style କ'ଣ ପାଇଁ ଅଛି? ପ୍ରଥମେ ଦେଖନ୍ତୁ, how to. ଏଇ how to କ'ଣ ପାଇଁ ଅଛି? ଆପଣ କିଛି କାହାକୁ ଶିଖଉଛନ୍ତି, କାହା ବିଷୟରେ କାହାକୁ ଗାଇଡ୍ କରୁଛନ୍ତି, ଦେନ୍ ତାହାକୁ କୁହାଯାଇଛି how to. Then style. Style କ'ଣ ପାଇଁ ଅଛି? ଆପଣମାନେ ଯେମିତିକି ଫ୍ୟାସନ୍ ସହ ଭିଡ଼ିଓ, କିଛି ଫ୍ୟାସନ୍ ରିଲେଟେଡ୍ ଭିଡ଼ିଓ ଆପଣ ଏଠି ଅପଲୋଡ଼ କରିପାରିବେ। ଏଇ how to and style ଯେଉଁ କାଟେଗୋରୀ ଅଛି, ସେଥିରେ ଅପଲୋଡ଼ କରିପାରିବେ। ଏଥିରେ ବି ଦୁଇଟି କାଟେଗୋରୀ ଥିଲା। ଦେନ୍ ନେକ୍ସଟରେ କ'ଣ ଆସୁଛି? ଏଜୁକେସନ୍। ଏଜୁକେସନ୍ ବିଷୟରେ ଆପଣମାନେ ତ ଜାଣିଥିବେ। ଏଜୁକେସନ୍ ଯେଉଁଥିରେ ଆପଣ କାହାକୁ ଟିଚିଂ କରୁଛନ୍ତି ବା କାହାକୁ ପଢ଼ଉଛନ୍ତି କିଛି କିମ୍ବା କାହାକୁ ପଢ଼ାରେ ଗାଇଡ଼ କରୁଛନ୍ତି, ଦେନ୍ ତାର ଭିଡ଼ିଓ ଆପଣମାନେ ଯଦି ବନାଉଛନ୍ତି, ଏହି କାଟେଗୋରୀକୁ ସିଲେକ୍ଟ କରି ଆପଣ ଏହି ଏଜୁକେସନ୍ କାଟେଗୋରୀରେ ଯାଇପାରିବେ। ନେକ୍ସଟରେ କ'ଣ ଆସୁଛି? Science and technology. ଦେଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ କାଟେଗୋରୀ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏବେ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ମୋ ଚ୍ୟାନେଲକୁ ଆସିଛନ୍ତି। ଏଇଟା କେଉଁ ଚ୍ୟାନେଲ? ଟେକ୍ ଚ୍ୟାନେଲ, ଯାହାକି ଆମେ ତାକୁ ସର୍ଟକଟ୍ରେ କହୁଛୁ ଟେକ୍ ଚ୍ୟାନେଲ ବା ଟେକ୍ନୋଲୋଜି ଚ୍ୟାନେଲ। ଆପଣମାନେ ଯଦି କିଛି ଟେକ୍ନୋଲୋଜି ବିଷୟରେ କିଛି ଭିଡ଼ିଓ ବନାଉଛନ୍ତି, ଏହି କାଟେଗୋରୀକୁ ସିଲେକ୍ଟ କରିପାରିବେ। ଦେନ୍ ନେକ୍ସଟ କ'ଣ ରହୁଛି? ସାଇନ୍ସ। ସାଇନ୍ସରେ କ'ଣ ରହୁଛି? ଆପଣମାନେ କିଛି ସାଇନ୍ସ ବିଷୟରେ କାହାକୁ ବୁଝାଉଛନ୍ତି କିମ୍ବା ସାଇନ୍ସର ରିଲେଟେଡ୍ କିଛି ଭିଡ଼ିଓ ବନାଉଛନ୍ତି, ଦେନ୍ ଏଇ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କାଟେଗୋରୀକୁ ସିଲେକ୍ଟ କରି ଆପଣମାନେ ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ। ଦେନ୍ ଏଇଟା ହେଉଛି ଆଜିର last category, non profits and activism, ଯାହାକି ଆପଣମାନେ କାହାକୁ କିଛି ବିନା ମୂଲ୍ୟରେ ସାହାଯ୍ୟ କରୁଛନ୍ତି କିମ୍ବା କାହାକୁ କିଛି ଦାନ କରୁଛନ୍ତି, ତାର ଭିଡ଼ିଓ ଯଦି ଆପଣ ସେଇ ଟାଇମ୍ରେ କ୍ୟାପଚର କରିନେଉଛନ୍ତି, ଦେନ୍ ଆପଣମାନେ ଯଦି ଏଟିକୁ ପବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ଏଇ କାଟେଗୋରୀକୁ ସିଲେକ୍ଟ କରି ଆପଣମାନେ ଭିଡ଼ିଓଟିକୁ ଅପଲୋଡ଼ କରିପାରିବେ। ଏହା ଥିଲା 15ଟି କାଟେଗୋରୀ ଫୁଲ୍ ଡିଟେଲ୍ସ ଭିଡ଼ିଓ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ପସନ୍ଦ ହେଇଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ, ଯାହାଦ୍ୱାରା ଏଇଭଳି ଟିପ୍ସ ଆଣ୍ଡ ଟ୍ରିକ୍ର ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଓଡ଼ିଆରେ ମିଳିପାରିବ। ଦେନ୍ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.